ଆକ୍ଚୁଆଲି ସେ କ୍ୟାସ୍ ୱିଡ୍ରଲ୍ ଆଉ ଲୋନ୍ ଏନକ୍ୱାରି ପର୍ପସ୍ ପାଇଁ ଆସିଥିଲା। ଆଉ ସେ ଆରାଉଣ୍ଡ ସେ 3 ଟାଇମ୍ସ ଆସିଥିଲା କାଲି ଦିନ ଭିତରେ। ତ ସେ ଏଣ୍ଟ୍ରି କରିଛି ଆରାଉଣ୍ଡ 3:30କୁ। ତାପରେ ସେ କାଉଣ୍ଟରରେ 20 ଲାକ୍ସ ୱିଡ୍ରଲ୍ ପାଇଁ ଆସିଥିଲା, ଯେଉଁଟାକି ଆମର କ୍ୟାସ୍ ରିଟେନସନ୍ ଲିମିଟ୍ ଏତେ ନାହିଁ, ତ ଆମ ପାଖରେ କ୍ୟାସ୍ ସେତିକି ନଥିଲା। ତ କିଛି ଗୋଟେ ମିସ୍କମ୍ୟୁନିକେସନ୍ ହେଇଯାଇଛି ଓଭର ଫୋନ୍ ୱିଥ୍ ମାନେ ଆମର କ୍ୟାସିୟର ସହିତ। ତ ଯାହାଫଳରେ କି ସେ ମାନେ ଆର୍ଗ୍ୟୁମେଣ୍ଟ କଲେ କି ମୋତେ 20 ଲାକ୍ସ ଦରକାର। ଆମେ କହିଲୁ ତାଙ୍କୁ ଆମ ପାଖରେ 20 ଲାକ୍ସ ନାହିଁ, ଆମ ପାଖରେ ଏତିକି ଆଭେଲେବଲ୍ ଅଛି।
ଓକେ।
ତ ସେ ସେଇଟା ତାପରେ ମୋ ପାଖରେ ବସିଲା କି ଲୋନ୍ ଇନକ୍ୱାରି କରିବା ପାଇଁ। ତାପରେ ଲୋନ୍ ଇନକ୍ୱାରି ପରେ ଅଗେନ୍ ସେ କହିଲା କି ଟିକେ ଆମେ ତାକୁ କହିଲୁ, ଯେହେତୁ ଆମ କ୍ୟାସ୍ କ୍ଲୋଜ୍ ମାନେ କ୍ୟାସ୍ କ୍ଲୋଜିଂ ଟାଇମ୍ ହେଇଗଲାଣି, ତ ଆମେ ତାକୁ କହିଲେ କି ଆପଣ ବାହାରି ଯାଆନ୍ତୁ ବୋଲି, ମାନେ ବାହାରି ଯାଆନ୍ତୁ ମାନେ ଯାଆନ୍ତୁ ସାର୍, ଆମ କ୍ୟାସ୍ କ୍ଲୋଜିଂ ଟାଇମ୍ ଅଛି, ସିକ୍ୟୁରିଟି ରିଜନ୍ ପାଇଁ ତାଙ୍କୁ କହିଲୁ।
ହଁ ୟେସ୍।
କିନ୍ତୁ ସେଇ ଟାଇମ୍ରେ ହିଁ ସେ ତାଙ୍କୁ ଆଟାକ୍ କଲେ, ମାନେ ଗାର୍ଡ଼କୁ, ଆମର ମେସେଞ୍ଜରକୁ, ଗଙ୍ଗା ଭାଇ, ଗଙ୍ଗାକୁ ଆଟାକ୍ କଲେ।
କାହାକୁ? ଓକେ। ହୁଁ ହୁଁ।
ତାପରେ ସେତେବେଳକୁ ଆକ୍ଚୁଆଲି କ୍ୟାସ୍ କ୍ଲୋଜିଂ ପାଇଁ ଆଉ ଗୋଟେ କ୍ୟୁ ଛାଡ଼ିବା ପାଇଁ ମୁଁ ମ୍ୟାଡ଼ାମଙ୍କ ଚାମ୍ବରକୁ, ଆମର ଯିଏ କ୍ଲର୍କ ଅଛନ୍ତି, 4 ଜଣ।
ଆ ଭିତରେ ଏମ୍ପ୍ଲୟି କେତେ ଜଣ ଥିଲେ ସେଠାରେ? ତାପରେ କ'ଣ ହେଲା ତାଙ୍କୁ ଆଟାକ୍ କଲା ପରେ?
ତାପରେ ତା ଆଟାକ୍ କଲା ପରେ ସେ କ୍ୟାସିୟରଙ୍କ ପାଖକୁ ଆସିଲେ। କ୍ୟାସିୟରଙ୍କ ପାଖକୁ ଆସିକି ତାଙ୍କୁ ଆଟାକ୍ କଲା। ଆଟାକ୍ କରିକି ମୁଁ ଆଉ ଆମ କ୍ଲରିକାଲ ମ୍ୟାଡ଼ାମ୍ ଯିଏ ଅଛନ୍ତି ପ୍ରୀତାଞ୍ଜଳି, ତାଙ୍କ ଆମ ପାଖକୁ ଗଲା। ତାପରେ ଆମକୁ ବନ୍ଧୁକ ଦେଖେଇକି ହ୍ୟାଣ୍ଡସ୍ ଅପ୍ କହିଲା।
ଓକେ।
ତାପରେ ସମସ୍ତଙ୍କୁ ନେଇକି ଆସିଲା ଏଇ ହଲ୍କୁ। ତାପରେ ହଲ୍ରେ ସମସ୍ତଙ୍କୁ ନିଲ୍ ଡାଉନ୍ କରିକି ହାତ ବାନ୍ଧିଦେଲା। ବାନ୍ଧିଦେଇକି ତାପରେ ସେ ଯେହେତୁ ସେ ଜାଣିଛନ୍ତି କି ମୁଁ ଆଜି ନୂଆ ଫାର୍ଷ୍ଟ ଜଏନ୍ କରିଥିଲି, କାଲି ମୋ ରିପୋର୍ଟିଂ ଥିଲା, ତ ସେ କହିଲେ, ମାନେ ମୁଁ ତାଙ୍କୁ କହି, ସେ ଆକ୍ଚୁଆଲି କିଜ୍ ମାଗିଲେ ତ ମାନେ ବ୍ରାଞ୍ଚ କି, ମାନେ ଲକର୍ ସବୁ ଅଛି କି ଗୁଡ଼ା, ସେଗୁଡ଼ା ସବୁ ମାଗିଲେ।
କ'ଣ ମାଗିଲେ? ହଁ, କି?
ତ ଯେହେତୁ ଆମ ତ ହାତ ବନ୍ଧା ହେଇଛି, ତାପରେ ସେ ନିଜେ ହିଁ ସେ କହିଲେ, ମୁଁ ଜାଣିଛି ଆପଣ ନୂଆ ଜଏନ୍ କରିଛନ୍ତି କହିକି ସେ ଡ୍ରୟରୁ ଚାବି କାଢ଼ିକି ନେଇଗଲେ। କିନ୍ତୁ ଯେହେତୁ ତାଙ୍କୁ ଲକିଂ ମାନେ ଖୋଲିବା ଜଣା ନଥିଲା, ତ ସେ କ୍ୟାସିୟର ଆଉ ଆମର ଯିଏ ଅଛନ୍ତି, କ'ଣ ତାଙ୍କୁ କ୍ୟାସିୟର ଆଉ ମେସେଞ୍ଜର, ତାଙ୍କୁ ଡାକିକି ସେପଟେ ନେଇକି ସେଇଟା ଖୋଲିବା ପାଇଁ ଚେଷ୍ଟା।
ଓକେ।
ଆଜ୍ଞା,
କେତେ ସମୟ ସେ ଏଠି ତାର ଅପରେସନ ଥିଲା?
ଆରାଉଣ୍ଡ 45 ମିନିଟ୍ସ।
45 ମିନିଟ୍ସର ଅପରେସନ ଥିଲା, ଅଥଚ ମାନେ କେହି ବି ଆଖପାଖ ଲୋକ ବି ଜାଣିପାରୁନଥିଲେ ଏଠି ଗୋଟେ ବ୍ୟାଙ୍କ ଲୁଟ୍ ଚାଲିଛି, ଆ ଭିତରେ ହଉଛି।
କେମିତି ଜାଣିବେ ସାର୍? ଆପଣ ନିଜେ କୁହନ୍ତୁ, କେମିତି ଜାଣିବେ ସାର୍?
କାରଣ ଖବର ବାହାରକୁ ଯାଇପାରୁନଥିଲା।
ଯାଇପାରିନଥିଲେ, ସମସ୍ତଙ୍କୁ ବନ୍ଧା ହେଇକି ଆମେ ସବୁ ସେଠି
ଆପଣଙ୍କର ଏଠି ତ ଗୋଟେ କଲ୍ ଥିବ, ମାନେ
ସବୁ ଅଛି, ସିଟ୍ ତଳେ ଅଛି, ତମେ ସିଟ୍ ପାଖକୁ ଯାଇନୁ, ସେଇଟା ହେଲା କଥା।
ନାଇଁ, ଗୋଟେ ସିକ୍ୟୁରିଟି କଲ୍ ଥିବ କି ଆଲାରାମ ଥିବ।
କିନ୍ତୁ ଆମ ମାନେ ସେ ହାତ ବାନ୍ଧି ଦେଇଥିଲା ସାର୍, ଆମ ସମସ୍ତଙ୍କୁ ସେପଟେ ନେଇଯାଇଥିଲା।
ଓକେ। ସେ କ'ଣ ବନ୍ଧୁକ ଦେଖିକି ପୁରା ଧମକେଇଲା? ଆଗ ଚାକୁ ଦେଖେଇଲା?
ଚାକୁରେ ଆକ୍ଚୁଆଲି ଇଞ୍ଜର୍ଡ କରିଛି ଆମ ମେସେଞ୍ଜରକୁ, ଗଙ୍ଗା ଭାଇଙ୍କୁ, ଯାହାଙ୍କୁ ମୁହଁ ଫଟେଇ ଦେଇଛି ଆଉ ବେକରେ ବି ତାଙ୍କ କଟିଙ୍ଗସ୍ ଅଛି।
ଓକେ। ଆଜ୍ଞା। ହୁଁ।
ତାପରେ ତାଙ୍କୁ ଚାକୁ ଦେଖିକି ତାଙ୍କ ପୁରା ବ୍ଲଡ୍ ଫ୍ଲୋ କରିଥିଲା। ତ ଆପଣ
ବ୍ୟାଙ୍କର ସେତେବେଳେ ଟଙ୍କା କେତେ ଥିଲା? ସେ କେମିତି ଜାଣିଲା ଯେ ବ୍ୟାଙ୍କର ଗୋଟେ ମୋଟା ଆମାଉଣ୍ଟ ଅଛି ବୋଲି?
ଏମାଉଣ୍ଟ ସେ ଗେସ୍ କରିଛି, ନଟ୍ ସେ ଏକ୍ଜାକ୍ଟ ମାନେ ଜାଣିଛି କି ଆମ ପାଖରେ କେତେ କ୍ୟାସ୍ ଅଛି। ତାର ଭର୍ସନ୍ ଥିଲା କି ଆପଣଙ୍କ ଏତେ ବଡ଼ ବ୍ୟାଙ୍କରେ 20 ଲାକ୍ସ ନଥିବ। ମାନେ ସେ ଆକ୍ଚୁଆଲି ତା ଇଣ୍ଟେନସନ୍ ଥିଲା 20 ଲାକ୍ସ ନେଇକି ସେ ଯିବ।
ପ୍ରଥମ ସେ ଆସିକି ଆଗ ଆଟାକ୍ କଲା।
ଆଜ୍ଞା,
ତାପରେ ଦି ଜଣଙ୍କୁ ଆଟାକ୍ କଲା ପରେ ସମସ୍ତଙ୍କ ଦି ଜଣଙ୍କ ହାତ ବାନ୍ଧିଦେଲା।
ସମସ୍ତଙ୍କ ହାତ ବାନ୍ଧିଲା।
ହାତ ବାନ୍ଧିଦେଲା, ତାପରେ ଦି ଜଣଙ୍କୁ ଖୋଲିକି ଆଣିକି କହିଲା, ମତେ ହେଲ୍ପ କର।
ହଁ, ହେଲ୍ପ କରନ୍ତୁ, ଯେହେତୁ ତାକୁ ଜଣା ନଥିଲା କେମିତି ଖୋଲା ହବ।
ଏଇଆ। ମ୍ୟାଡ଼ାମ, ଆପଣ କ'ଣ ଆପଣଙ୍କର ଫାର୍ଷ୍ଟ ଡେ ର ଜଏନିଂ ଆଉ ତାର ଅନୁଭୂତି ଏତେ ବିଚିତ୍ର, କ'ଣ କହିବେ?
ୟେସ୍, ସେଇଟା ତ ସାର୍ କିଛି ବି ହେଇପାରେ, ମାନେ ସେଇଟା
କାଲି କିଛି ବି ଘଟି ପାରିଥାନ୍ତା। କ'ଣ ଗୋଟେ ମୁମେଣ୍ଟ କ'ଣ ଲାଗିଲା ଆପଣଙ୍କୁ?
ମାନେ ସାର୍ ଫାର୍ଷ୍ଟ ତ ସମସ୍ତେ
ଆପଣ ଟିଭିରେ ଦେଖୁଥିଲେ ବ୍ୟାଙ୍କ ଲୁଟ୍, ଆପଣଙ୍କ ସହିତ ଘଟୁଥିଲା।
ଓବିୟସଲି ଟିକେ ଡର ତ ଲାଗିଲା, ମାନେ କିଛି ପଶିଲାନି କି କ'ଣ, ମାନେ ଇନଷ୍ଟାଣ୍ଟଲି କିଛି ଜାଣିପାରିଲୁନି କି ଏଇଟା କ'ଣ ହେଉଛି, ମାନେ ସତରେ ଆକ୍ଚୁଆଲି ଏଇଟା ହେଉଛି କ'ଣ।
ଗୋଟେ ଲୋକ ଏତେ ସମୟ କରିଦେଲା ନା କ'ଣ, ନା ତା ସହିତ ଆଉ କିଏ ସହଯୋଗୀ ଥିଲେ?
ଆଜ୍ଞା, ଓବିୟସଲି ନିହାତି ସହଯୋଗୀ ଥିବେ, କିନ୍ତୁ ଯେଉଁ ଯାହାକୁ ସେ ଡକେଇ ପାରିନି କି ସେ ଫେଲିଓର ମାରିଛି।
ଏବେ କ'ଣ ଟଙ୍କା ଯାହା ଯାଇଥିଲା ସବୁ ରିକଭରି?
ଯାହା ଥିଲା ସବୁ ରିକଭରି ହେଇଗଲା ଆମ କୋଅପରେସନ୍, ଆମ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି, ଲୋକାଲ୍ ପିପଲ୍, ତାପରେ ଆମର କ୍ୟାସିୟର, ଆମ ମେସେଞ୍ଜର, ତାଙ୍କ ହେଲ୍ପରେ, ବ୍ୟାଙ୍କ ଏମ୍ପ୍ଲୟିଙ୍କ ହେଲ୍ପରେ ସବୁ ରିକଭର ହେଇଗଲା। ତ ସେଥିପାଇଁ ତାଙ୍କୁ ବହୁତ ବହୁତ thanks.
ଆପଣଙ୍କ ବ୍ୟାଙ୍କରେ ଗାର୍ଡ କାହିଁ ନା ନଥିଲା?
ଆକ୍ଚୁଆଲି
ମାନେ ଗନମ୍ୟାନ ଗାର୍ଡ, ଏତେ ବଡ଼ ଟଙ୍କାର ଡିଲ୍ ହଉଛି, ଅଥଚ ଗନମ୍ୟାନ ଗାର୍ଡ କାହିଁ ନଥିଲା?
ରହିବା ତ ଆମେ ତ ଆପ୍ରୋଚ୍ କରିଛୁ ଦେବା ପାଇଁ, କିନ୍ତୁ ଦେଇନାହାନ୍ତି।
ଆ ପୂର୍ବରୁ କେବେ ଆଟେମ୍ପ୍ଟ ଏମିତି ହେଇଛି ନା ଏଟା ପ୍ରଥମ?
ଏଇଟା ଫାର୍ଷ୍ଟ।
ହଁ?
ଫାର୍ଷ୍ଟ।
ଏବେ କ'ଣ ଆପଣ ଅନୁଭୂତି କ'ଣ ହେଲା? ଏବେ କ'ଣ କରିବେ?
ସେ ନେକ୍ସଟ ହଁ, ସିକ୍ୟୁରିଟି ଗାର୍ଡ଼ ପାଇଁ ତ ଆମେ କହିଛୁ।
ସିକ୍ୟୁରିଟି ବଢେଇବେ କି କ'ଣ କରିବେ?
ତାପରେ ନେକ୍ସଟ ଆମେ ଆଲର୍ଟ ରହିବା ପାଇଁ ପଡ଼ିବ।
ଆଲାରାମ ସିଷ୍ଟମ କିଛି ଥିଲା?
ଆଲର୍ଟ ଅଛି ସାର୍, ଅଛି।
ହଁ।
ଅଛି ସାଉଣ୍ଡ ହଉ ମାନେ।
କିନ୍ତୁ ଆମ ଟାଇମ୍ ହିଁ ମାନେ ଟାଇମ୍ ବି ମିଳିଲାନି କି ଆମକୁ, ମାନେ ସେମିତି ଆମେ କଣ୍ଡିସନରେ ନଥିଲୁ କି ଯାଇକି ଆଲାର୍ମ ବଜେଇ ପାରିବୁ।
ଆପଣ ଯଦି ଅପୋଜ କରିଥାନ୍ତେ ଗୋଟେ ଟାଇମରେ, ତାହେଲେ ସେ ଆପଣଙ୍କ ମାନେ କ'ଣ ମାନେ?
ଅପୋଜ ତ କରିବା ଚାନ୍ସ ନାହିଁ, ପ୍ରେଗନେଣ୍ଟ ଲେଡି ଅଛନ୍ତି ଆଉ ମୁଁ ଲେଡି। ତାପରେ ସେ ଯେମିତି ଯେତିକି ହାଇଟ୍, ଯେଉଁ ତାଙ୍କ ହେଲ୍ଥ କଣ୍ଡିସନ୍ ଯେମିତି ଥିଲା, ମୋତେ ଲାଗୁନି ଆମେ କି ତାଙ୍କୁ ଅପୋଜ କରିବା ଇଏରେ ଥିଲୁ କି ମାନେ କିଛି ବି କରିଦେଇଥିଲେ ସମସ୍ତଙ୍କ ଲାଇଫ୍ ଇନ୍ ଡେଞ୍ଜର।
ସେ ଆଉ କିଏ ତାଙ୍କ ସହିତ ଆସିଥିଲେ ତଳେ? ସେ ତାଙ୍କୁ ଧରା ପଡ଼ିଲା ପରେ ଆଉ କାହାକୁ ଆପଣ ସସ୍ପେନ୍ସ ରଖିଛନ୍ତି କେମିତି?
ଆଉ କାହାକୁ ବି ନାହିଁ
ସେ ମାନେ ସେ
ସେ ତ ଗାଡ଼ିରେ ଆସିଥିଲେ କି କାରରେ ଆସିଥିଲେ?
ଆମେ
ଗତକାଲି 3 ଟାଇମ୍ସ ଆସିଛି, ଟଙ୍କା ଉଠେଇବା ପାଇଁ ଆସିଛି ନା ଲୋନ୍ ବିଷୟରେ ବୁଝିବା ପାଇଁ?
ସାର୍, ଏବେ ତ ଯେମିତି ଲାଗୁଛି କି ସେ ପଇସା ଉଠେଇବା ପାଇଁ ହିଁ ଆସିଥିଲେ, ମାନେ ଲୋନ୍ ଏନକ୍ୱାରିଟା ଜଷ୍ଟ ତାଙ୍କର ଗୋଟେ ବାହାନା, ମାନେ ଏକ୍ସକ୍ୟୁଜ୍ ଗୋଟେ ଥିଲା।
ଆକ୍ଚୁଆଲି ସେ ଆସିଥିଲା ପ୍ରଥମେ କ'ଣ କହିଲା? ଟଙ୍କା ଉଠେଇବ, ତାପରେ କହିଲା ଲୋନ୍ ବିଷୟରେ କଥା ହେବ।
ଟଙ୍କା ଉଠେଇବା କ୍ୟାସ୍। ହଁ, ତାପରେ ଲୋନ୍ ଉପରେ ବିଷୟରେ କଥା।